ପ୍ଲସ୍ ଖବର ହିଁ।
ଶିକ୍ଷା ବ୍ୟବସ୍ଥାର କରୁଣ କାହାଣୀ। ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର ହେଉ ୟା କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିଲା ବେଳେ ଭିତ୍ତିଭୂମି ଓ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ କୋଟି କୋଟି ଟଙ୍କା ହେଉଛି। କିନ୍ତୁ ଆଜି ବି ଏମିତି ବିଦ୍ୟାଳୟ ରହିଛି, ଯେଉଁଠି ଭିତ୍ତିଭୂମିର ଅଭାବରୁ ପିଲାଙ୍କ ପାଠପଢ଼ାରେ ନାନା ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ଏଇ ଦେଖନ୍ତୁ, ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଶିକ୍ଷା ବ୍ୟବସ୍ଥାର କରୁଣ ଦୃଶ୍ୟ। ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀ ବସିଛନ୍ତି, କିନ୍ତୁ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଛି। 200ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବାକୁ ଆସନ୍ତି। ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷୟିତ୍ରୀରେ ଚାଲିଛି ଆଠଟି ଶ୍ରେଣୀର ପାଠପଢ଼ା। ତିନୋଟି ଶ୍ରେଣୀରେ ପାଠପଢ଼ା ଚାଲିଥିଲା ବେଳେ ଅନ୍ୟ ଶ୍ରେଣୀରେ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ କୋଠରୀରେ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବସିଛନ୍ତି, ହେଲେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅଭାବରୁ କ୍ଲାସ୍ ଠିକ୍ ଭାବରେ ହୋଇପାରୁନାହିଁ। ଖୁବ୍ ଶୀଘ୍ର ଶିକ୍ଷକ ପଦବୀ ପୂରଣ ପାଇଁ ଅଭିଭାବକମାନେ ସରକାର ଏବଂ ପ୍ରଶାସନ ସ୍ତରରେ ଦାବି ଜଣାଇଛନ୍ତି, କିନ୍ତୁ କୌଣସି ସଫଳ ମିଳୁନାହିଁ। କେବଳ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ତାହା ନୁହେଁ, ଏଭଳି ଆହୁରି ଅନେକ ସମସ୍ୟା ରହିଛି। ବିଦ୍ୟାଳୟରେ ମୁଖ୍ୟତଃ ଭଲସେ ଶୌଚାଳୟଟିଏ ନାହିଁ। ସାରା ପିଲାମାନେ ବାହାରେ ଖୋଲା ଆକାଶ ତଳକୁ ଶୌଚାଳୟ ଭାବରେ ବ୍ୟବହାର କରୁଛନ୍ତି।
1, 2, 3, 4, 5, 6, 7, 8, 9, 10, 20।
ବିଦ୍ୟାଳୟରେ ପାନୀୟ ଜଳ ପାଇଁ ଭଲ ବ୍ୟବସ୍ଥା ନାହିଁ। ମଧ୍ୟାହ୍ନ ଭୋଜନର ମାନକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପୋକଯୁକ୍ତ ନିମ୍ନମାନର ଚାଉଳରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହେଉଛି। ଏ ଦେଖନ୍ତୁ, ଛାତ୍ରଛାତ୍ରୀମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଭାବରେ କିପରି ପୋକା ଚାଉଳର ଭାତ ଦିଆଯାଉଛି। ଚାଉଳ ବସ୍ତାଗୁଡ଼ିକ ପୋକ ଲାଗି ବାହାରୁ ଖତ ଖାଉଛି। ଏହି ଚାଉଳକୁ ପିଲାମାନଙ୍କୁ ଦିଆଯାଉଛି। ଏଇଭଳି ଅନେକ ଅବ୍ୟବସ୍ଥା ହେଉଥିବା ଦାୟୀ କରିଛନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ବିଦ୍ୟାଳୟରେ ତାଲା ପକାଯିବ ବୋଲି ଅଭିଭାବକ ଏବଂ ଛାତ୍ର ଅଭିଭାବକ ଏବଂ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭାତରେ
ପୋକ।
ଆଉ କ'ଣ ବାହାରୁଛି?
ଆଳୁ ଫାଳୁ ସବୁ ପଚା ପଚି ଦେଇ ଦେଉଛନ୍ତି। ଆଉ ରାନ୍ଧୁଣି କ'ଣ ଦେଉଛନ୍ତି, ତାଙ୍କେ ସେମାନେ ରାନ୍ଧୁଛନ୍ତି। ସେ ଯୋଗୁଁ ତାଙ୍କୁ କିଛି କରିପାରୁନୁ ଆମେ।
ଆଉ ତମେ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆଙ୍କ ଏ ଟିଚରକୁ ନିଅନ୍ତୁ, ଆ ଟିଚରକୁ ଆଣନ୍ତୁ।
ବାପା, ତମ ନାଁ କ'ଣ?
ପ୍ରଦ୍ୟୋତ ନାୟକ।
ଘର? କେଉଁ ସ୍କୁଲରେ ପଢ଼ୁଛ?
ବାରୁଡ଼ା ସ୍କୁଲ।
କେଉଁ କ୍ଲାସ୍ ପଢ଼ୁଛ?
8 କ୍ଲାସ୍।
କ'ଣ ହେଇଛି ଅସୁବିଧା? କ'ଣ ହେଉଛି ସ୍କୁଲରେ ପାଠ ପଢ଼?
ଟିଚର ଅଭାବ।
ଆଉ?
1ରୁ ଅଷ୍ଟମ ଟିଚର ନାହାନ୍ତି, ଆଉ ପାଣି ଅଭାବ।
ଆଉ?
ଆଉ ଖାଇବାକୁ ଭଲରେ ଦେଉନାହାନ୍ତି।
ଖାଇବାକୁ କ'ଣ କ'ଣ ଦେଉଛନ୍ତି?
ଭାତ ଆଉ ଡାଲମା।
ଆଉ କ'ଣ?
ଆଉ କିଛି ନାହିଁ।
ଆଉ କ'ଣ ଅସୁବିଧା?
ଆଉ ପାଣି ଅଭାବ, ପାଣି ନାହିଁ ସ୍କୁଲରେ।
ଟିଚର ମାନେ ବ୍ୟବହାର କେମିତି କ'ଣ କରୁଛନ୍ତି?
ଟିଚର ମାନେ ନାହାନ୍ତି, ଖାଲି ବିଷୟ ସାରା ପଢ଼ାଉଛନ୍ତି 6, 7, 8।
କେତେ ପିଲା ଅଛ ଏଇଠି?
କେଉଁଠୁ କେଉଁ ପର୍ଯ୍ୟନ୍ତ କ୍ଲାସ୍ ଅଛି?
210, 210 ପିଲା, 1ରୁ 8 ପର୍ଯ୍ୟନ୍ତ।
1ରୁ 8 ପର୍ଯ୍ୟନ୍ତ। କେତେ ଜଣ ଟିଚର୍ ଅଛନ୍ତି?
4 ଜଣ, ଗୋଟେ ଦିଦି ଛୁଟିରେ ଅଛନ୍ତି।
ମୁଁ ଉମାକାନ୍ତ ବେହେରା, ବାରୁଡ଼ା ଗ୍ରାମର ଗୋଟେ ଏକ୍ସ ଛାତ୍ର। ଏଇ ସ୍କୁଲର ମୁଁ ଜଣେ ପୂର୍ବତନ ଛାତ୍ର ଅଟେ ଆଜ୍ଞା। ଯେ କି ଏଇଠି ବହୁତ ଅଭିଯୋଗ ଅଛି ଯେ କି ଆମେ ଖାଇବାଠୁ ଆରମ୍ଭ କରି ନିମ୍ନମାନର ଖାଦ୍ୟଠୁ ଧରି ପୋକଡ଼ା ଚାଉଳ ମଧ୍ୟ ଦିଆଯାଉଛି। ଲାଟ୍ରିନ୍ ବାଥରୁମ୍ ମଧ୍ୟ ଅସୁରକ୍ଷିତ, ମାନେ ସେଠି ଟିଚର୍ମାନଙ୍କ ପାଇଁ ଲାଟ୍ରିନ୍ ବାଥରୁମ୍ ଅଛି, ତାଲା ପକାଇ ଦିଆଯାଇଛି। ପିଲାମାନେ ବାହାରକୁ ଯାଉଛନ୍ତି ଝାଡ଼ା ପାଣି। ପିଇବା ପାଣିର ବି ଅସୁବିଧା ଅଛି।
ଆଉ କ'ଣ ଅସୁବିଧା?
ଅଷ୍ଟମ କ୍ଲାସ୍ ଅଛି ଏଠି, 8ଟା କ୍ଲାସ୍ ଅଛି, 3 ଜଣ ଶିକ୍ଷକ ଅଛନ୍ତି। ଗୋଟିଏ ସାର୍ ତାଙ୍କେ 3ଟା 4ଟା କ୍ଲାସ୍ ନେଲେ, ଆଉ ବାକି ଆଉ 2 ଜଣ ମେଣ୍ଟେନାନ୍ସ କରିଛନ୍ତି। ଅଷ୍ଟମ କ୍ଲାସ୍ ପିଲାମାନେ ଯିବେ, 1 2 ପିଲାମାନଙ୍କୁ ଜଗିବେ, ଏମିତି ଚାଲିଛି ସବୁ। ଆଉ ଆରେ ବିଇଓ, ବ୍ଲକ୍ ଏଜୁକେସନ୍ ଉପଦସ୍ଥ ଅଧିକାରୀକୁ ଜଣାଇଥିଲେ ମଧ୍ୟ, ତାଙ୍କେ କହିଥିଲେ ଯେ କି ମୁଁ ସିଆର୍ସିଙ୍କୁ ପଠେଇବି ଷ୍ଟଡ଼ି ପାଇଁ, ଯେ କି 7 ଦିନ 8 ଦିନ ଲେଟ୍ ହେଲେ ମଧ୍ୟ ଆଜି ପଠେଇଛନ୍ତି ସିଆର୍ସିଙ୍କୁ।
ଆଜି ଆସିଛନ୍ତି?
ଆଜି ଆସିଛନ୍ତି।
ମୋ ନାଁ ସୌଦାମିନୀ ବେହେରା, ବାରୁଡ଼ା। ସ୍କୁଲ ଏବେ ଟିଚର୍ ତ ସବୁ ତିନିଟା, ପାଠ କୌଣସି କିଛି ନାହିଁ, ଖାଲି ଷାଠ ଆଗ ଅଧିକ ସିନା ପାଠ ନାହିଁ କିଛି। ପିଲାମାନେ କିଛି ପାଠ ପଢ଼ୁନାହାନ୍ତି, ଖାଲି ଧୁମକଚ ହେଇକିରି ଡିଆଁ ଉକୁଚା କରି ବାହାରେ ବୁଲିକିରି ପିଲାମାନେ ଯାଉଛନ୍ତି, କିଛି ପଢ଼ା ନାହିଁ। ମୁଁ ପୁଅ ପଚାରି ଘରେ ଗଲେ, ମୁଁ କହିବି ପୁଅ କ'ଣ ପଢ଼ା ହେଲା ଆଉ ଆଜି? ନା କିଛି ପଢ଼ା ହେଇନି ଆଜି, ଆଉ ଆଜି ତ ଖେଳିକିରି ପଳେଇ ଆସିଲୁ। ଆଉ ହେଚ୍ ମାଷ୍ଟର ହେଡ଼୍ ଦିଦି ଆସିଲାଠୁ କୌଣସି କିଛି ଦାୟିତ୍ୱ ନେଉନାହାନ୍ତି, କିଛି ନାହିଁ। ସୁବିଧା ଲାଟ୍ରିନ୍ରେ ହେଲେ ଅସୁବିଧା, ପିଲାମାନେ ଏଇଠି ପାଠ ପଢ଼ୁଛନ୍ତି ସ୍କୁଲରେ, ଘରେ ଯାଇକିରି ଲାଟ୍ରିନ୍ କରୁଛନ୍ତି, ଲାଟ୍ରିନ୍ ଯାଉଛନ୍ତି ବେଲାଠୁ ଅସୁବିଧା ନା, ବାଟରେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଯିବ କ'ଣ ଅସୁବିଧା। ସେ ସକାଶରୁ ଲାଟ୍ରିନ୍ ସୁବିଧା କରିବା, ଲାଟ୍ରିନ୍, ପାଠ ପଢ଼ା, ଖାଇବା ବ୍ୟବସ୍ଥା ସବୁ ସୁବିଧା କରିବା ଦରକାର। ପୋକ ବାହାରୁଛି, ଡାଲି ମଧ୍ୟ ହେଲେ ପାଣିଆ, ସେ ଯେଉଁ ଖାଇବା ପାଇଁ ହେଲେ ବହୁତ ଅସୁବିଧା ପିଲାମାନଙ୍କ ପାଇଁ। ଆଉ ଡ୍ରେସ୍ ଗୁଡ଼ା ହେଲେ ଏବେ ମିଳିଲା ଯେ ଅଷ୍ଟମ କ୍ଲାସ୍ର ପିଲାକୁ ଯେଉଁ ଡ୍ରେସ୍ଟା ହେଉଛି ସାର୍ଟ ପ୍ୟାଣ୍ଟଟା, ସେଇଟା ଷଷ୍ଠ କ୍ଲାସ୍କୁ ଦିଆହେଇଥିଲା। ପିଲାମାନେ ହେଲାନି। ତାପରେ ଆସିକିରି ଆମେ କହିଲୁ, ବିଶ୍ୱଜିତ ସାର୍ଙ୍କୁ କହିଲୁ, କହିଲା ଆଗରୁ ତାଙ୍କ ଆଉଥରେ ଫେରେଇକିରି ଆଉଥରେ ଭଲ ଡ୍ରେସ୍ ଦେଲେ, ଆଉଥରେ ପିଲାକୁ ଫିଟିଙ୍ଗ ହେଲା ପରେ।
ମୁଁ ମୀରାବାଇ ସାମନ୍ତରା। ପୁଅଙ୍କୁ ଆଜି ଯାଇ ମାନେ ଖାଇବା ତ ତାଙ୍କର ଇଏ ଥିଲା ଖାଇବା। ଗୋଟେ ଦିନ କ'ଣ ପୋକ ବାହାରିଲା ବୋଲି ମୋ ପୁଅ ଅଭିଯୋଗ କରିବାରୁ ମୋ ପୁଅକୁ କହିଲେ ଯଦି ଖାଇବା ଠିକ୍ ହେଉନି ତାହେଲେ ବାହାରକୁ ଯାଆନ୍ତୁ, ଅଭଦ୍ରରେ ଗାଳି କଲେ। ମୋ ପୁଅ ନୀତି ମାନେ ଡେଲି ଯାଏ ଘରକୁ ଖାଇବାକୁ। ଆଉ ଗୋଟେ କ'ଣ ଯେ ଗାଳି ଲାଷ୍ଟ ମୁଁ କେବେ ବି ଆସେନି ସ୍କୁଲ। ଆଜି ଯାଇ ମୋ ପୁଅ, ବଡ଼ ପୁଅ ପାଠ ପଢ଼ି ଏତିକି ଦିନ ହେଲା କି ମୁଁ ଏବେ ବି ମୋ ସାନ ପୁଅର ଏତିକି ଦିନ ହେଲା ଅଭିଯୋଗ ମୋର କିଛି ନଥିଲା। କିନ୍ତୁ ଗୋଟିଏ ହେଡ଼ ଦିଦି ଆସିଲେ ପିଲାଙ୍କ ତ ପାଠ ନାହିଁ ଗୋଟେ କଥା, ଯାହା ଟ୍ୟୁସନ୍ ସେତିକି। କିନ୍ତୁ ଆଉ ଗୋଟେ କଥା କ'ଣ ଗାଳି ପାଇଁ ବୋଲି ମୁଁ ଆଜି ଏ ବାରଣ୍ଡା ଚକୁଡ଼ିଲି, ନହେଲେ ମୁଁ କେବେ ବି ଏ ବାରଣ୍ଡା ଚକୁଡ଼ି ନଥିଲି, ଜାଣନ୍ତୁ। ହେଲେ ଝିଅ ଗୋଟେ ଲେଡ଼ିସ୍ ହେଇକି ପୁଅଙ୍କ ଗାଳି କ'ଣ ଏଗୁଡ଼ାକ କୁହନ୍ତୁ? ପୁଅଙ୍କ ଗାଳି କରିବାଟା ଗୋଟେ ଭଲ କି କୁହନ୍ତୁ? ହଁ, ଶିକ୍ଷକ। ତାପରେ ଆମେ ଆମ ପିଲାଙ୍କୁ କ'ଣ ଶିକ୍ଷା ଦେବା, କ'ଣ ଶିକ୍ଷା ଦେବାକୁ ଛାଡ଼ୁଛୁ? ଭଲ ଶିକ୍ଷା ଦେବାକୁ ଛାଡ଼ୁଛୁ ନା ଅଭଦ୍ର ଶିକ୍ଷା ଦେବାକୁ ଛାଡ଼ୁଛୁ କୁହନ୍ତୁ? କହୁଛୁ ଖାଇବାର ତ ପିଲା କେବେ ଖାଇଲେନି, ସବୁଦିନ ଖାଇବା ଗଲେ ଆଉ ତ ଘରେ ଦେଲେ, ଏ ସ୍କୁଲରେ ତ ଦେଲେନି ଖାଇବା। ଆଉ ଯେଉଁ କହିଲେ କି ଯେଉଁ ଭାଷାରେ କହିଲେ ଆପଣଙ୍କୁ କ'ଣ ବା କହିବୁ, ଆଉ ଯଦି ବାହାରୁଛି ପୋକ ତାହେଲେ ଖାଆନ୍ତୁନି ବୋଲି କହିଲେ ଏମିତି ହେଡ଼ ଦିଦି ଲାଷ୍ଟକୁ।
କିଏ ହେଡ଼୍ ଦିଦି କହିଲେ?
ହଁ, ହେଡ଼ ଦିଦି କହିଲେ। ହଁ ହଉ, ସେଥିପାଇଁ ମୋତେ ମୋର କିଛି ଅଭିନୟ ହେଲା, କିନ୍ତୁ ଏବେ ଗାଳି ଦେବା ପାଇଁ ମୋର ଅଭିଯୋଗ ସେଥିପାଇଁ ଆସିବାକୁ ପଡ଼ିଲା ମୋତେ ଏଠି। ଆରେ ସେଇଟା ଠିକ୍ କଥା, ଆପଣ ଶୁଣନ୍ତୁ, ଏଠି ବନ୍ଧ ଅଛି, ଶୁଣ, ଏଇଟା ବନ୍ଧ ଅଛି।
ଶୌଚାଳୟ ଅଛି, କିନ୍ତୁ ଶୌଚାଳୟ ଛାଡ଼ୁନାହାନ୍ତି।
ପିଲେ ଆମେ ଛାଡ଼ିଲୁ ସ୍କୁଲକୁ, ପିଲେ ପାଠ ପଢ଼ି ଆସିଗଲେ, ହେଲେ ପାଠ ପଢ଼ିବା ସାରେ ବନ୍ଧରେ ବଢ଼ି ପହଁରିବେ, ହେଲେ ଗୋଡ଼ ଖସିବା, ଗୋଡ଼ ଖସିଲା ପରେ ତାଙ୍କେ ବୁଡ଼ି ହେବେ। ହେଲେ ସେଥିପାଇଁ କ'ଣ କରୁ କୁହନ୍ତୁ? ଆମେ ଛାଡ଼ିଲୁ ଆଜ୍ଞାଙ୍କ ଇଏରେ, ଆଉ ତାପରେ ଦେଖିଲା ବେଳକୁ ଆମ ପିଲା ଘରକୁ ନଗଲେ ଆମେ ଟେନସନ୍। ସେଇଟା ହେଲେ ଭୁଲ। ଲାଟ୍ରିନ୍ ବାଥରୁମ୍ ଯଦି ଥାନ୍ତା ତାହେଲେ ପିଲେ ବନ୍ଧକୁ ଯାଇଥାନ୍ତେ କି? ଆଗ ଟିଚର ମାନେ ଥିଲେ ଏମିତି କରୁନଥିଲେ, ଏବେ କେତେଟା ମାନେ ଟିଚର ଆସିଛନ୍ତି, ସେମାନେ ଏଗୁଡ଼ା କରୁଛନ୍ତି। ଆଗରୁ ମୁଁ ଯେଉଁ ଜାଣିଛି କି ମୋ ବଡ଼ ପୁଅ ପାଠ ପଢ଼ିଲା ବେଳେ ଏ ଅଭିଯୋଗ ମୁଁ କେବେ ଜାଣିନଥିଲି, ଏଇଟା କିନ୍ତୁ ଏବେ ଏକା ଲାଗୁ ହେଇଛି।
ସିଲୁ ଡାଙ୍ଗୁଆ, ବାରୁଡ଼ା। ଏହା ସବୁକିଛି ସ୍କୁଲରେ ଖାଇବାକୁ ମିଳୁନି। ଆଜି ଭାତ ଯୋଡ଼େ ମାଗିବ, କାଲି କହୁଛି ପିଲାମାନେ କହୁଛନ୍ତି, ମାଷ୍ଟରାଣୀ କହୁଛନ୍ତି ଯେ କାଲିକି ଖାଇଦେବ, ଆଜି ପିଲାମାନେ ଭାତ ନାହିଁ, ହେଲେ ଭାତରେ ପୋକ ବାହାରୁଛି। ଆଜି ଆଉ ସ୍କୁଲକୁ ପଳେଇ ଆଇଛନ୍ତି ବୋଲି ଆଜି ସବୁ କିଛି କରିଦେଇଛନ୍ତି, ସବୁ ମୁନିକା ଆଳୁ ସବୁ ପକାଇ କରିଦେଇଛନ୍ତି। କାଲିକି ତମେ ଯଦି ଆମ ମା ଭଉଣୀ ଆଗେ ପଢ଼ୁନାହାନ୍ତି, ଆମ ଦେଇକି କହୁଛି ତମେ ମଦ ପିଇକିରି ସ୍କୁଲକୁ ଆଉଛ। ଆମେ କ'ଣ ମଦ ପିଇକିରି ଆଉ ଗାଁଙ୍କ ଅଧିକାର ନାହିଁ ଆମର ସ୍କୁଲକୁ ଆସିବାର? ଅଧିକାର ଅଛି ନା ନାହିଁ ଆପଣଙ୍କର କୁହ? ଏବେ ସେ ତାର ପିଲା ଅଛି, ପିଲା ପାଠ ପଢ଼ୁଛି କି? ତାକୁ ସଭାପତି ରଖାଯାଇଛି। ପିଲା ସଭାପତି ଅଛି କି? କ'ଣ ପାଇଁ ଦରକାର ସଭାପତି ରହିବ ନା କ'ଣ ଅସୁବିଧା? ପିଲା ଏମିତି ଖାଇବାକୁ ମିଳୁନାହିଁ, ଖାଇବାକୁ ମିଳୁନି କି ପିଇବାକୁ ମିଳୁନି, ପିଲା କି ଲାଟ୍ରିନ୍ ଘରକୁ ପଠାଉଛନ୍ତି। ଏଇଟା ଘରକୁ କାହିଁ କେଉଁ ସ୍କୁଲରେ ଅଛି? କାହିଁ ଗଲ କହିବ କେଉଁ ସ୍କୁଲରେ ଅଛି? ସ୍କୁଲ ପିଲା ଯିବ ଘରକୁ ଲାଟ୍ରିନ୍ ବାଥରୁମ୍, ଏମିତି କେଉଁଠି ଅଛି ନା ହେବ? ଆଉ କ'ଣ ବୋଲେ ଏମିତି ସବୁ କିଛି। ସେ ଲାଟ୍ରିନ୍ ବାଥରୁମ୍ ତ ଦେଖିଲେ, ସେ ଚାଉଳ ଗୋଦାମଟା କହିଲେ ଖୋଲୁନାହାନ୍ତି। ଚାଉଳ ଗୋଦାମଟା ଖାଲି ପୋକ ହେଇକି ଅଛି, ଖାଲି ପୋକ ହେଇକି ଅଛି ଚାଉଳ ଗୋଦାମଟା। ତା ଗେଟ୍ଟା ଖୋଲ ବୋଲେ ଖୋଲୁନାହାନ୍ତି ଆଜ୍ଞା। ଆଉ ଜଣେ, ତମେ ତ ସ୍କୁଲ ଦିଦି, ଆଉ ଜଣେ ଆଇକିରି ସ୍କୁଲ କ'ଣ ପାଇଁ ବସିବ ଦିନ ରାତି?
କିଏ ଆସୁଛନ୍ତି?
ଆଉ ଗୋଟେ ଆସୁଛନ୍ତି ଅଛି ଗୋପାଳ ମରାଡ଼ି ବୋଲି, କ'ଣ ପାଇଁ ଆସିବେ?
ସେ କ'ଣ ଟିଚର?
କିଛି ନାହିଁ ତାଙ୍କୁ ଜଇଁପୁଅ ଆଇକିରି କେଉଁ ସ୍କୁଲରେ ଏମିତି କିଏ ରହୁଛନ୍ତି କି? ପୁଣି ସଞ୍ଜୟ ଭାଇ କହିଥିଲେ ତମ ସ୍କୁଲ ଭିତରେ ବସିବନି, ଆମର ସରପଞ୍ଚ କହିଥିଲେ। ତେଣୁକରି ଆଉ ଗୋଟେ ମାସେ ହେଇନି ତାଙ୍କେ ସେଇ ସ୍କୁଲକୁ ଆସିଲେ।
Odisha Plus.